ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା ଅଭିଯୋଗ ଆସିଛି। ଗତକାଲି ପଡ଼ୋଶୀ ଗାଁରେ ଅଷ୍ଟପ୍ରହରୀ ଦେଖିବାକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ ଚିତ୍ତରଞ୍ଜନ। ଆଉ ଏକ ଆଜି ଗାଁ ନିକଟସ୍ଥ ବିଲରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲା ତାଙ୍କର ମୃତଦେହ। ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଗଭୀର ଆଘାତ ଥିବା ଦେଖିବାକୁ ମିଳିଛି। ତେବେ ରାଜନୈତିକ ଶତ୍ରୁତା କାରଣରୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ କାଲି ରାତିରେ ସେ ପଡ଼ୋଶୀ ଗାଁକୁ ଅଷ୍ଟପ୍ରହରୀ ଯଜ୍ଞରେ ଯୋଗ ଦେବାକୁ ଯାଇଥିଲେ, ହେଲେ ସେଠାରୁ ଆଉ ଫେରି ନଥିଲେ। ବର୍ତ୍ତମାନ ତାଙ୍କର ମୃତଦେହ ଜବତ କରାଯାଇଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚକୁ ବର୍ତ୍ତମାନ ହତ୍ୟା ଅଭିଯୋଗ ଆସିଛି। ତେବେ ପୂର୍ବତନ ସରପଞ୍ଚ ହେଉଛନ୍ତି ଚିତ୍ତରଞ୍ଜନ ରାଉତ, ଯାହାଙ୍କୁ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି। ଗାଁ ନିକଟର ଏକ ବିଲରୁ ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୁଣ୍ଡରେ କେହି ଧାରୁଆ ଅସ୍ତ୍ରରେ ଆଘାତ ଦେଇ ତାଙ୍କୁ ମାରିଥିବାର ଅଭିଯୋଗ ବର୍ତ୍ତମାନ ଆସିଛି ସାମ୍ନାକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଇଏ ହେଉଛି ଘଟଣାସ୍ଥଳର ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କେଉଁଭଳି ଭାବେ ଶହ ଶହ ଲୋକ ଏକାଠି ରୁଣ୍ଡ ହୋଇଛନ୍ତି। ଏକ ଅଭାବନୀୟ ଘଟଣା। କାଲି ରାତିରେ ପଡ଼ୋଶୀ ଗାଁକୁ ଯାଇଥିବା ବେଳେ ଆଉ ଫେରି ନଥିଲେ ଚିତ୍ତରଞ୍ଜନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ଗତକାଲି ରାତିରେ ଯାଇଥିଲେ, ହେଲେ ସକାଳୁ ବର୍ତ୍ତମାନ ତାଙ୍କର ମୃତଦେହ ଜବତ କରାଯାଉଛି। କ'ଣ ସନ୍ଦେହ କରାଯାଉଛି? ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା, କିଏ ଏଭଳି ଜଘନ୍ୟ କାଣ୍ଡ ଭିଆଇପାରେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ତାଙ୍କ ପରିବାର ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ଏକ ରାଜନୈତିକ କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ତ ଏ ନେଇକି ଯୋଉ ଗ୍ରାମାଞ୍ଚଳ, ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ, ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେଣୁ ପୋଲିସ ସେଇ ଅନୁସାରେ ତା ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ଯେତେବେଳେ ତାଙ୍କର ମୃତଦେହ ବିଲ ପାଖରେ ଗୋଟେ ନାଳ ପାଖରୁ ମିଳିଥିଲା ଏବଂ ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କ ମୁଣ୍ଡରେ ଗୋଟେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଜୋରରେ ଆଘାତ କରାଯାଇଛି ଏବଂ ସେଠି ଗୋଟେ ଗଭୀର କ୍ଷତ ମଧ୍ୟ ରହିଛି। ପ୍ରବଳ ରକ୍ତସ୍ରାବ ହୋଇଛି, ପାଖରେ ପଡ଼ିଛି, ପ୍ରବଳ ରକ୍ତସ୍ରାବ ହୋଇଛି, ଯୋଉଥିପାଇଁ କି ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଚିତ୍ତରଞ୍ଜନ ରାଉତ ସେ ଯାଇଥିଲେ ଗାଁରେ ଯୋଉ ଅଷ୍ଟମ ପ୍ରହରୀ ହଉଥିଲା, ସେ ଅଷ୍ଟମ ପ୍ରହରୀକୁ ଭୋଜି ଖାଇବା ପାଇଁ ଯାଇଥିଲେ। ଯିବା ପରେ ତାପରେ ସେ ଘରକୁ କାଲି ରାତିରେ ଫେରି ନଥିଲେ ଏବଂ ଏମାନେ ଯେତେବେଳେ ଘର ଲୋକ, ପରିବାର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ ଯେ କୋଉଠି ରହିଲେ ବୋଲି, ତାଙ୍କର ଆଉ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ଯେତେବେଳେ ତାଙ୍କ ମୃତଦେହ ମିଳିଲା ଏବଂ ଏଭଳି ଅବସ୍ଥାରେ ତାଙ୍କ ମୃତଦେହ ମିଳିଲା, ତ ସେଇଥିରୁ ଅନୁମାନ କରାଯାଉଛି ଯେ ତାକୁ ହୁଏତ ରାଜନୈତିକ କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ତାର କାରଣ ହଉଛି ଯେ ବର୍ତ୍ତମାନ ସେ ଯୋଉ ଆମ୍ବରୋଳି ସେବା ସମବାୟ ସମିତି ଅଛି, ସେଥିରେ ସେ ସଭାପତି ଅଛନ୍ତି ଏବଂ ତା ସହିତ ପୂର୍ବରୁ ସେ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ରହିଥିଲେ। ସିଏ ମଧ୍ୟ ଗୋଟେ ବିଜେଡି ଦଳର ଆଗଧାଡ଼ିର ରାଜନୈତିକ ନେତା ଏବଂ ଯେ ଜିଲ୍ଲା ସ୍ତରୀୟ ଜଣେ ନେତା ବୋଲି ମଧ୍ୟ ତାଙ୍କର ପରିଚୟ ରହିଛି, ବଡ ସୁଖ୍ୟାତି ମଧ୍ୟ ରହିଛି ତାଙ୍କର। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ଯେ ତାଙ୍କର ଯେହେତୁ ଭଲ ପ୍ରଭାବ ଥିଲା ସେ ଅଞ୍ଚଳରେ ଏବଂ ତା ସୁଖ୍ୟାତି ଥିଲା, ଲୋକ ପରିଚୟ ଭଲ ରହିଥିଲା ଏବଂ ସୁସମ୍ପର୍କ ଲୋକମାନଙ୍କର ଥିଲା, ହୁଏତ ବିପକ୍ଷ ଦଳ ବା କୌଣସି ରାଜନୈତିକ ଦଳ ତରଫରୁ ତାକୁ ଏମିତି ଆକ୍ରୋଶ ରଖି, ରାଜନୈତିକ ଆକ୍ରୋଶ ରଖି ହତ୍ୟା କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ କିଛି ଆସିନାହିଁ। ପରିବାର ତରଫରୁ ରାଜନୈତିକ ହତ୍ୟା ବୋଲି ଅଭିଯୋଗ କରାଯାଇଛି ଥାନାରେ। ପୋଲିସ ମଧ୍ୟ ସେ ଦୃଷ୍ଟିରୁ, ସେଇ ଆଙ୍ଗେଲରୁ ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ତାଙ୍କ ମୃତଦେହ ଜବତ କରାଯାଉଛି। ତାଙ୍କ ପାଖରେ କଣ କଣ ପଡିଛି, ପାରିପାର୍ଶ୍ୱିକ ପରିସ୍ଥିତି କଣ ରହିଛି, ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ରହିଛି, ଆସି ସେମାନେ ଦେଖୁଛନ୍ତି ଯେ କଣ କଣ ସେଠୁ ପାରିପାର୍ଶ୍ୱିକ ପରିସ୍ଥିତିରେ କଣ କଣ ମିଳିପାରୁଛି, ମାରଣାସ୍ତ୍ର ମିଳିପାରୁଛି କି ନାହିଁ, କାହାର ପାଦ ଚିହ୍ନ ପଡିଛି କି ନାହିଁ, ଏମିତି ଅନେକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ହୁଏତ ଖୁବ ଶୀଘ୍ର ଜଣା ପଡିଯାଇପାରେ ଯେ କୋଉ କାରଣରୁ ହତ୍ୟା କରାଯାଇଛି ଆଉ ହତ୍ୟାକାଣ୍ଡରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ପୋଲିସ କହିଛି ଯେ ଖୁବ ଶୀଘ୍ର ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ମଧ୍ୟ କରିବ।
ନିଶ୍ଚିନ୍ତ ଭାବେ ଏକ ଅଭାବନୀୟ ଘଟଣା। ଗୋଟେ ସରପଞ୍ଚଙ୍କୁ, ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି ଯେ ରାଜନୈତିକ ଶତ୍ରୁତା କାରଣରୁ ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ତମାମ ସୂଚନା ପାଇଁ।